ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତିକୁ ଆହୁରି ସଶକ୍ତ କରିବା ନିମନ୍ତେ 0% ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ, 145 କୋଟି ଟଙ୍କାର ସୁଧ ଫେରସ୍ତ, 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତା ଓ ମିଶନ ଶକ୍ତି ବଜାରର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରାଇରଙ୍ଗପୁର ବ୍ଲକ ପରିସରରେ ଏକ ନିଆରା କାର୍ଯ୍ୟକ୍ରମ ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାପତି ରୂପେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସଚିଦାନନ୍ଦ ମହାନ୍ତ, 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଲିପିକା ମଣ୍ଡଳ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବ୍ଲକ ସ୍ତରୀୟ ମହାସଂଘ ଶାନ୍ତିଲତା ପାତ୍ର, ସିଡିପିଓ କୁଲିମଣି ଟୁଡୁ, ରାଇରଙ୍ଗପୁର ବ୍ରାଞ୍ଚ ଓ Ichinda branch Bank of India manager, Rairangpur branch SBI manager BPM Shantanu Kumar Sahu, BPM Rebati Behera ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସଭାପତି ତାଙ୍କ ବକ୍ତବ୍ୟରେ ସଶକ୍ତ ମହିଳା ସଶକ୍ତ ଓଡ଼ିଶା ଉପରେ ବିଭିନ୍ନ ଯୋଜନାର ଆଲୋଚନା ରଖିଥିଲେ। ତତ୍ପରେ 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସଚିଦାନନ୍ଦ ମହାନ୍ତ, 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଲିପିକା ମଣ୍ଡଳ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ସିଡିପିଓ କୁଲିମଣି ଟୁଡୁ ମିଶନ ଶକ୍ତି ଉପରେ ସୁଚିନ୍ତିତ ବକ୍ତବ୍ୟ ଦେବା ପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଏସ୍ବିଆଇ ମ୍ୟାନେଜର ମିଶନ ଶକ୍ତି ମାମାନଙ୍କୁ ଋଣ ନେଣ ଦେଣ ସମ୍ପର୍କରେ ବୁଝାଇଥିଲେ। ଏହାପରେ 529ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଧ ଫେରସ୍ତ କରାଗଲା। ଏହି ଭବ୍ୟ ସଭାକୁ ବିପିଏମ୍ ଶାନ୍ତନୁ କୁମାର ସାହୁ ଓ ବିପିସି ସ୍ୱର୍ଣ୍ଣପ୍ରିୟା ସାହୁ ପରିଚାଳନା କରିଥିବା ବେଳେ ବିପିଏମ୍ ଶାନ୍ତନୁ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ରାଇରଙ୍ଗପୁର ବ୍ଲକର ନଅଟି ପଞ୍ଚାୟତରୁ ଜିପିଏଲ୍ଏଫ୍ କର୍ମକର୍ତ୍ତା, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟିରୁ ସମସ୍ତ ଏଏଲ୍ଏଫ୍ର ସଭାପତି, ସମ୍ପାଦକ ସହିତ ସୁଧ ଫେରସ୍ତ ପାଇବାକୁ ଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ବହୁ ସଂଖ୍ୟାରେ ଯୋଗ
ଯେଉଁ ଆମ ରାଇରଙ୍ଗପୁର ବ୍ଲକରେ ଆୟୋଜନ ହୋଇଥିଲା, ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ପ୍ରତ୍ୟେକ ମହିଳାଙ୍କୁ ୟୁନିଫର୍ମ ଯୋଗାଇ ଦେଇଛନ୍ତି ଆମ ଓଡ଼ିଶା ସରକାର, ଆଜି ଶୁଭାରମ୍ଭ କଲେ। ଏଠାରେ ସବୁ ମହିଳାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଆମ ଯେଉଁ ଏସ୍ଏଚ୍ଜି ମା' ମାନେ 5 ଲକ୍ଷ ଟଙ୍କା ଯେଉଁ ସୁଧ, ବିନା ସୁଧରେ ଋଣ ପାଉଥିଲେ, ଏବେ ତାହାକୁ ବୃଦ୍ଧି କରିଛନ୍ତି 10 ଲକ୍ଷ ଟଙ୍କାରେ। 10 ଲକ୍ଷ ଟଙ୍କା ଆମ ଋଣ ଆକାରରେ ଏବେ ବ୍ୟାଙ୍କରେ ପାଇପାରିବେ ଆମ ସମସ୍ତ ଏସ୍ଏଚ୍ଜି ମା' ମାନେ। ତେଣୁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ମା' ମାନଙ୍କୁ ନେଇକରି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଜି ତାହା ପୂରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କିଛି କହୁନାହିଁ, ଏତିକିରେ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଆମର ମିଶନ ଶକ୍ତିର ଯେଉଁ ଲୋନ୍ର ଯେଉଁ ସୁଧ ହାରଟା ଯେଉଁ ଏସ୍ଏଚ୍ଜି ଗ୍ରୁପ୍ମାନଙ୍କୁ ଦିଆଗଲା, ଯେଉଁମାନେ ଟାଇମ୍ ପିରିୟଡ଼ରେ ସେମାନେ ଯେଉଁ ସୁଧଟା ସେମାନେ ଦେଇଛନ୍ତି, ଯାହାଫଳରେ ତାଙ୍କର ଇଣ୍ଟରେଷ୍ଟ ପଇସାଟା ତାଙ୍କୁ ଦିଆହେଇଛି। ଆଜି ବହୁତ ବଡ଼ ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୁଗାନ୍ତ ପଦକ୍ଷେପ। ତା ସହିତ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ତିନିଟା ବିଷୟରେ ଆଜି ଉଦ୍ଘାଟନ କଲେ, ଗୋଟେ ହେଉଛି ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପ୍ ମାନେ ତାଙ୍କର 10 ଲକ୍ଷ ଟଙ୍କା ସେମାନେ ବିନା ସୁଧରେ ସେମାନେ ନେଇପାରିବେ। ତା ସହିତ ଆପଣମାନେ ଏସି ମେମ୍ବର ଏବଂ 70 ଲକ୍ଷ ମହିଳା ଯେଉଁ ଓଡ଼ିଶାରେ ଅଛନ୍ତି, ତାଙ୍କ ପାଇଁ ଯେଉଁ ୟୁନିଫର୍ମ ଓ ବ୍ଲେଜର ପାଇଁ ତାଙ୍କୁ ବି ସେଟା ଉଦ୍ଘାଟନ କରିଛନ୍ତି। ଏଥିପ୍ରତି ଆମେ ଆମ ବ୍ଲକ ତରଫରୁ, ଏ ପଞ୍ଚାୟତ ସମିତି ଅଧ୍ୟକ୍ଷ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଇବି ଏଇ ଯେଉଁ ଯୁଗାନ୍ତ ପଦକ୍ଷେପ ପାଇଁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।